ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଯୁବ ଜନତା ଦଳ ପକ୍ଷରୁ ଦୀପଦାନ, ଗୋକର୍ଣ୍ଣେଶ୍ୱର ପୀଠରେ ଜଳାଭିଷେକ ସହିତ 108 ଦୀପଦାନ କରାଯାଇଛି। ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ଶତାଧିକ କର୍ମୀ ଯୋଗଦେଇ ବାବା ଗୋକର୍ଣ୍ଣେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ଜାରକା ବଜାର ପରିକ୍ରମା କରିଥିଲେ। ମୁଖ୍ୟମନ୍ତ୍ରୀ ସୁସ୍ଥ ଏବଂ ନିରାମୟ ରହିବା ସହିତ ଓଡ଼ିଶାବାସୀଙ୍କ ସେବାରେ ଆହୁରି ଅଗ୍ରସର ହୁଅନ୍ତୁ ବୋଲି କାମନା କରାଯାଇଥିଲା।
ଗୋକର୍ଣ୍ଣେଶ୍ୱରଙ୍କୁ ଜଳାଭିଷେକ କରିବା ସହିତ ଦୀପଦାନ କରିଥିଲେ ଏବଂ ତାଙ୍କ ଦୀର୍ଘାୟୁ କାମନା କରିଥିଲେ। ତାଙ୍କୁ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ଶକ୍ତି ସାମର୍ଥ୍ୟ ଆହୁରି ଦିଅନ୍ତୁ, ସାରା ଓଡ଼ିଶାକୁ ସିଏ ଯେଭଳି ଭାରତବର୍ଷରେ ଏକ ନମ୍ବରରେ ପହଞ୍ଚାନ୍ତୁ, ତାଙ୍କୁ ଶକ୍ତି ସାମର୍ଥ୍ୟ ଦେବା ସହିତ ତାଙ୍କୁ ସୁସ୍ଥ ନିରୋଗ ରଖନ୍ତୁ। ଏହା ହିଁ ଆଜି ଆମେ ପ୍ରାର୍ଥନା କରିଥିଲୁ ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ। ଏବଂ ଆ ପରେ ଆମେ ଗୋଟେ ବଡ଼ ମେଗା ସ୍ୱାସ୍ଥ୍ୟ ଶିବିର ମର୍ଯାଦାପୁର କଲ୍ୟାଣୀ ମଣ୍ଡପ 11 ନମ୍ବର ଜୋନ୍ରେ ଅନୁଷ୍ଠିତ ହେଉଛି। ଓଡ଼ିଶାର ବହୁ ଅଭିଜ୍ଞ ଡାକ୍ତରମାନେ, ସବୁ ବିଭାଗର ଡାକ୍ତରମାନେ ଯୋଗ ଦେଉଛନ୍ତି, ମେଡ଼ିସିନ ମଧ୍ୟ ଦିଆଯାଉଛି।